ମହାଶିବରାତ୍ରି ଏହା ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ। ଭଗବାନ ଶିବ ସ୍ୱର୍ଗୀୟ ନୃତ୍ୟ ପରିବେଷଣ କରିଥିଲେ ଏହି ରାତିରେ, ଯେଉଁଥିପାଇଁ ଦିନଟିକୁ ସମସ୍ତେ ମହାଶିବରାତ୍ରି ବୋଲି କହିଛନ୍ତି। ଜୀବନ ଏବଂ ଦୁନିଆରେ ଅନ୍ଧକାର ଏବଂ ଅଜ୍ଞାନତାକୁ ଦୂର କରିବା ପାଇଁ ଭଗବାନ ଶିବଙ୍କୁ ସ୍ମରଣ କରିବା ଏବଂ ପ୍ରାର୍ଥନା କରିବା ସହିତ ଭକ୍ତମାନେ କରିଥାନ୍ତି ଉପବାସ। ଶିବରାତ୍ରି ଅବସରରେ ଶୈବ ପୀଠମାନଙ୍କରେ ସକାଳୁ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁମାନଙ୍କର ଭିଡ଼। ଝାରସୁଗୁଡ଼ା ସହରସ୍ଥିତ ଝାଡ଼େଶ୍ୱର ମନ୍ଦିର ହେଉଛି ଓଡ଼ିଶାର ଏକ ପ୍ରାଚୀନ ଶିବ ମନ୍ଦିର। ଇତିହାସ ଅନୁଯାୟୀ ଝାରସୁଗୁଡ଼ାର ଗୋବିନ୍ଦ ସିଂ ଜମିଦାରଙ୍କ ଶାସନ କାଳରେ ଶିବଲିଙ୍ଗଙ୍କୁ ପତ୍ରରେ ତିଆରି ଏକ କୁଡ଼ିଆରେ ପୂଜା କରାଯାଉଥିଲା। 1916 ମସିହାରେ ମୁଲଜୁ ଜଗମାଲ ନାମକ ଜଣେ ଗୁଜୁରାଟୀ କଣ୍ଟ୍ରାକ୍ଟର ଏଠାରେ ଏକ ଛୋଟ ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ଏହି ମନ୍ଦିରରେ ଅନେକ ଥର କରାଯାଇଛି ମରାମତି ଓ ପୁନଃନିର୍ମାଣ। ତେବେ କରୋନା ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ହେବ ମନ୍ଦିରଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିନଥିଲା। କୋଭିଡର ନୂଆ ଗାଇଡଲାଇନ୍ ହିସାବରେ ମନ୍ଦିରମାନଙ୍କରେ ପୂଜା ପାଇଁ ଏଥର ମିଳିଛି ଅନୁମତି। ଆଜି ମନ୍ଦିରରେ ବେଶ ଧୁମଧାମରେ ଓ ନିଷ୍ଠାର ସହିତ ପାଳନ କରାଯାଇଛି ଶିବରାତ୍ରି। ମନ୍ଦିରକୁ ଆସୁଥିବା ଲୋକମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ମିଳିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ଲୋକ ପୂଜା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ନିର୍ଘଣ୍ଟ ସମୟ ଅନୁସାରେ ମହାଦୀପ ଉଠିବ ବୋଲି ସୂଚନା ମିଳିଛି ମନ୍ଦିର ପ୍ରଶାସନ ପକ୍ଷରୁ। ଶୋଭନା ମହାପାତ୍ର ସହିତ ବ୍ୟୁରୋ ରିପୋର୍ଟ, ଭାଇରାଲ, ଝାରସୁଗୁଡ଼ା।
ସେଟା ଝାଡ଼େଶ୍ୱର ବାବାଙ୍କର ମହିମା। 2 ବର୍ଷ ସେ ତାଙ୍କର ମହିମା ନଥିଲା, ସେଥିପାଇଁ କରୋନାରେ 2 ବର୍ଷ ଲୋକ ଆସିଲେନି। ଏ ବର୍ଷ କିନ୍ତୁ ଭକ୍ତମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଝାଡ଼େଶ୍ୱର ଦରବାର ପୁରା ହୋ ହଲ୍ଲାରେ ଚାଲିଛି। କିନ୍ତୁ ମେଳାଟା ଟିକେ ପ୍ରଶାସନ ମନା କରିଛି, ହେଲେ ବି ଚଲିବ। କିନ୍ତୁ ବାବା ଝାଡ଼େଶ୍ୱରର ଦର୍ଶନ କରିପାରୁଛନ୍ତି ଭକ୍ତ, ଝାରସୁଗୁଡ଼ାବାସୀ ଖୁସ ଅଛନ୍ତି ଦର୍ଶନ ଯେଉଁ କରୁଛନ୍ତି।
ଏଥର ପ୍ରଶାସନ ଅର୍ଡର ଦେଇଥିବା ହେତୁ ଲୋକ ବି ଠିକ୍ ଆସୁଛନ୍ତି ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଶିବରାତ୍ରି ଧୁମଧାମରେ ଚାଲିଛି।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.